ତ ହ୍ୟାଲୋ ଗାଇଜ୍, ମୁଁ ଆସିଯାଇଛି ଆପଣ ଜ୍ୟୋତି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି, ଯେଉଁଥିରେ କି ଆମେ ଯିବା ଆଜି କୁଆଡ଼େ? ଡକ୍ଟର ଷ୍ଟ୍ରେଞ୍ଜ ଦେଖିବା ପାଇଁ, Doctor Strange into the Multiverse of Madness। ତ ସାଙ୍ଗମାନେ ଆସିଗଲେଣି, ଚାଲନ୍ତୁ ଯିବା ଦେଖିବା ଫିଲ୍ମ କେମିତି ହେଇଛି। ଆଉ ବହୁତ ସାରା କ୍ୟାମିଓଜ, ମାନେ ସମସ୍ତଙ୍କର ଆପିୟରାନ୍ସ ହେବ ବୋଲି ଆମର ବିଶ୍ୱାସ ଅଛି। ଆଇରନ୍ ଫାଇରନ୍ ମାନେ ଆସିପାରନ୍ତି। ଚାଲନ୍ତୁ ଦେଖିବା, ସେଇଠି ଦେଖିବା ଜଣାପଡ଼ିବ। ଫାଣ୍ଟାଷ୍ଟିକ୍ ଫୋର୍ ବି ଆସିବେ ବୋଧେ, ଦେଖିଲେ ଜଣାପଡ଼ିବ। ଟ୍ରେଲର ତ କିଛି ଏମିତି ଦେଖେଇନି। ଚାଲନ୍ତୁ ଯିବା ଦେଖିବା। ଆରେ, ୱାଣ୍ଡା ଭିଜନ ସିରିଜ୍ ଦେଖିଛୁ ନା ନାଇଁ ବେ ତୁ? ନହେଲେ କିଛି ବୁଝିପାରିବୁନି।
ଆଜି ହିଁ ରିଲିଜ୍ ହେଲା ନା ୱାଣ୍ଡା ଭିଜନଟା?
ଆବେ, ୱାଣ୍ଡା ଭିଜନ କେଉଁ ଦିନଠୁ ରିଲିଜ୍ ହେଲାଣି? କାଲି ରିଲିଜ୍ ହେଲା ଡକ୍ଟର ଷ୍ଟ୍ରେଞ୍ଜ। ଆରେ, ସେ ୱାଣ୍ଡା ଭିଜନ ଆଉ ଲୋକି ଫୋକି ନ ଦେଖିଥିଲେ ଏଇଟା ଜମା ବୁଝି ହେବନି। ୱାଣ୍ଡା ଭିଜନ ଲାଷ୍ଟରୁ ହିଁ ଷ୍ଟୋରିଟା ଷ୍ଟାର୍ଟ ହେବ। ଡକ୍ଟର ଷ୍ଟ୍ରେଞ୍ଜର କ'ଣ ଏକ୍ସପେକ୍ଟେସନ୍ ଅଛି ତ? ମାନେ କ'ଣ ଆଶା କରିକି ଆସିଛୁ?
ଏବେ ଆମର ନୋ we home ଯେଉଁ ଥିଲା, ତାହା ଯେପରି ହେଇଥିଲା, ସେଥିରେ ଡକ୍ଟର ଷ୍ଟ୍ରେଞ୍ଜଟା ବହୁତ ଇମ୍ପ୍ରେସିଭ୍ କହିଛି। ମୁଁ ଚାହୁଁଛି କି ଏବେ ଏତେ ଏକ୍ସପେକ୍ଟେସନ୍ ଆହୁରି ଅଧିକା ଅଛି ଡକ୍ଟର ଷ୍ଟ୍ରେଞ୍ଜ।
ୱାଣ୍ଡା ଅଛି ନା, ସେଥିପାଇଁ।
ହଁ, ୱାଣ୍ଡା ମେନ୍ ହେଉଛି ଡକ୍ଟର ଷ୍ଟ୍ରେଞ୍ଜର ରୋଲ୍, ସେଇଥିରେ ଆମକୁ ଅଧିକ ଏକ୍ସପେକ୍ଟେସନ୍ ଅଛି। କିଛି ୟୁନିକ୍ ଥିବ, ଆକ୍ସନ୍ ବି ଭରପୁର ଥିବ।
ଆକ୍ସନ୍ ତ ନିଶ୍ଚୟ ଅଛି। ଭିଡ଼ ଅଛି ନା ନାଇଁ ଦେଖିବା। ଆରେ, ଏତେ ଫ୍ୟାନ୍ ନାହାନ୍ତି ଡକ୍ଟର ଷ୍ଟ୍ରେଞ୍ଜର।
ଚାଲ, ଆମେ ସ୍ପେକ୍ଟାକ୍ସ ନେଇକି ଯିବା। ଚାରିଟା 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 ନେଇଯାଇଥିବା, ନେଇଯାଇଥିବା ତାମାନେ।
ସୋ ଜଣେ ଭାଇ କହିଥିଲେ, ମାନେ ଟିକେ ଦେଖିବେ ପୁରା ବାହାରୁ ଭିତର ପର୍ଯ୍ୟନ୍ତ ପୁରା ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେଶରୀ ହଲ୍ଟା, ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଦେଖେଇବା ପାଇଁ। ତ ଦେଖନ୍ତୁ, ପୁରା ସୁଟିଂ କରୁଛି। ଆଉ KGF 2 doctor strange ପଡ଼ିଛି, ଆସୁଛୁ ଆମେ ଦେଖିବା ପାଇଁ। ଭଲ ଅଛି ହଲ୍ଟା, ଆପଣମାନେ ଆସିକି ଦେଖିପାରିବେ। ଦେଖନ୍ତୁ, ପୁରା ଦେଖାଉଛି ଆପଣଙ୍କୁ। ଏପଟେ ଆସୁ। 20 ତାରିଖ ଆସିବ, 20 ମେରେ, 20 ମେରେ ଆସିବ। ତ ଚାଲନ୍ତୁ, ଉପରକୁ ଟିକେ ଦେଖେଇଦେବି ଉପରେ କ'ଣ କ'ଣ ଅଛି। ଉପରେ ଆକ୍ଚୁଆଲି ତଳେ ହେଉଛି ଏକ୍ଜିକ୍ୟୁଟିଭ୍, ଉପରେ ଆପଣଙ୍କର ଡୋର୍ ଅଛି ରିକ୍ଲାଇନର୍ ଆଉ ସେ ଯେଉଁ ଡ୍ରେସ୍ ସର୍କଲ୍ ସେଗୁଡ଼ା ସବୁ ଯିବା ପାଇଁ। ଆସନ୍ତୁ, ଉପରକୁ ଯିବା। ସୋ ଦେଖନ୍ତୁ ଉପର ହଲ୍ଟା। ଦେ ଦେ ମୋତେ, ଦେ ମୋତେ। ଉପରେ ଏଇଠି ଦେଖିଦିଅନ୍ତୁ, ଏଇଟା ଅଛି। ଆଉ ଚାଲନ୍ତୁ, ଡେରି ହେଲାଣି, ଫିଲ୍ମ ଷ୍ଟାର୍ଟ କରିବା। ମୋର କେତେ?
ଆମର ଏକ୍ଜିକ୍ୟୁଟିଭ୍।
ଓହୋ, ହଁ, ସର୍ସର ସୁପ୍ରିମ। ଏ ହେ ଗାଲୁଆ, ଏଟା ମିଛ, ଏଟା ମିଛ। ଓ।
मल्टीवर्स का भविष्य अब तुम्हारे हाथ में है, समझ गए? कोई बड़ी बात नहीं।
ବଡ଼ି ବାତ। ମାଇକ୍ ଓହୋ। ଏଟା କି ଜାଗା ବେ? ହଁ ତ କୁକୁର ଆଉ।
नॉटी। कौन सी आंटी? वो धक्का मैंने ही दिया था।
ଓ।
के बाद ही तुम इस मुकाम तक पहुंची हो कि आज तुम उस चुड़ैल को हरा सकती हो।
କେମିତି ଭାଇ ଲାଗିଲା ଟିକେ କୁହ।
ଫିଲ୍ମ ବହୁତ ଭଲ ହେଇଛି, ଆଉ ଟିକେ ଏକ୍ସପେକ୍ଟ କରାହେଇଥାନ୍ତା।
କ୍ୟାମିଓଜର ଏକ୍ସପେକ୍ଟ ଥିଲା, ଆଇରନ୍ ମ୍ୟାନ୍ ଟିକେ ଆସିଥାନ୍ତା, ସେଇଟା ଟିକେ।
ବହୁତ ଭଲ ହେଇଛି।
ସେଇ ଜିନିଷଟା।
ଅଧିକ ବଢ଼େଇଛି, ଆକ୍ସନ୍ ବହୁତ ଭଲ ଅଛି।
ଆକ୍ସନ୍ ସିନ୍ ଆଉ ହରର ଏଲିମେଣ୍ଟ ବି ଭାଇ।
କମେଡି ବି ଟିକେ ଅଛି, ଆପଣଙ୍କୁ ବହୁତ ମଜା ଲାଗିବ।
ତ ଏବେ ଆସି ଘରେ ପହଞ୍ଚିଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ତ ମୁଭିଟା ଭଲ ହେଇଛି, ଆପଣମାନେ ଯାଆନ୍ତୁ ଦେଖିବା ପାଇଁ। ଆଉ ଗୋଟେ ଜିନିଷ କହିବି, ଅଧିକ ଏକ୍ସପେକ୍ଟେସନ୍ ନେଇକି ଯାଆନ୍ତୁନି, କାରଣ ମୁଁ ଯେତିକି ଏକ୍ସପେକ୍ଟେସନ୍ ନେଇ ଯାଇଥିଲି ସବୁ କିଛି ପୂରଣ ହେଲାନି। ମାନେ ମୁଁ ଭାବିଥିଲି ମାନେ ଅଲଗା ଅଲଗା ୟୁନିଭର୍ସର ଆଇରନ୍ ମ୍ୟାନ୍ ସବୁ ଆସିଥାନ୍ତେ, ଡକ୍ଟର ଷ୍ଟ୍ରେଞ୍ଜ ଅଧିକ ଆସିଥାନ୍ତେ, ଆଉ ୱାଣ୍ଡାର ପାୱାର ଅଧିକ ଦେଖେଇଛି, ମାନେ ୱାଣ୍ଡାକୁ ଟିକେ ଅଧିକ ଇଏ କରିକି ଦେଖେଇଛି। ମାନେ ଆପଣ ବୁଝିପାରୁଥିବେ ଡକ୍ଟର ଷ୍ଟ୍ରେଞ୍ଜଙ୍କ ଷ୍ଟୋରି, କିନ୍ତୁ ଡକ୍ଟର ଷ୍ଟ୍ରେଞ୍ଜକୁ ଏତେ ଦେଖେଇଛି ଠିକ୍ରେ, କିନ୍ତୁ ବହୁତ ଦେଖେଇଛି। ମାନେ ଯେମିତି ସ୍ପାଇଡରମ୍ୟାନ୍ ଯେମିତି ଡକ୍ଟର ଷ୍ଟ୍ରେଞ୍ଜକୁ ଦେଖେଇଥିଲା ଅଳ୍ପ, ସେଇ ଟାଇପ୍ର ହିଁ ମାନେ ଲାଗିଲା ଯେମିତି ଡକ୍ଟର ଷ୍ଟ୍ରେଞ୍ଜକୁ ଦେଖେଇଛି। ଡକ୍ଟର ଷ୍ଟ୍ରେଞ୍ଜ ରିଏଲ୍ କ୍ୟାରେକ୍ଟର ଭଳିଆ ଲାଗିଲାନି। ଫିଲ୍ମର ନାଁ ଯଦି ସ୍କାରଲେଟ୍ ୱିଚ୍ କି ମାନେ ୱାଣ୍ଡା ଦେଇଥାନ୍ତେ ଚଳିଥାନ୍ତା। ମାନେ ୱାଣ୍ଡା ବିଷୟରେ ବହୁତ ଅଧିକ ଦେଖେଇଛି। ତ ଦେଖନ୍ତୁ, ଭଲ ଲାଗିବ। ୱାଣ୍ଡାର ବହୁତ ପାୱାର ଦେଖେଇ ଦେଇଛି। ଆପଣମାନେ ଯାଆନ୍ତୁ, ନିଜେ ଦେଖିକି ଆସନ୍ତୁ କେମିତି ଲାଗୁଛି। ମୋତେ ତ ପର୍ସନାଲି ଭଲ ଲାଗିଲା, କିନ୍ତୁ ମାର୍ଭେଲର ଯେଉଁ ଭଳିଆ ମୁଭି, ସେଇଭଳିଆ ମୁଭି ଭଳିଆ ଲାଗିଲାନି। ତ ଏତିକି ଥିଲା ଭ୍ଲଗ୍ଟା। ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, କାରଣ ଯେଉଁ ମୁଭି ଭଲ ହଉ କି ନ ହଉ, ଆପଣଙ୍କ ଭାଇ ଯିବ ଆଉ ଆପଣଙ୍କ ପାଇଁ ଭ୍ଲଗ୍ କରିକି ଆଣିବ ଆଉ ରିଭ୍ୟୁ କରିକି ପକେଇବ। ସୋ ଦେଖୁଥାନ୍ତୁ ମୋ ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।